କମର୍ସିଆଲ ଫାର୍ମିଂରେ କଣ୍ଟ୍ରାକ୍ଟ ଫାର୍ମିଂ ବା ବାଇବ୍ୟାକ୍ ଆଗ୍ରିମେଣ୍ଟ ଫାର୍ମିଂ ଗୋଟାଏ ଚିତାକଟା ଧୋକାବାଜି କାର୍ଯ୍ୟକ୍ରମ, ଯେଉଁଥିରେ କମର୍ସିଆଲ ଫାର୍ମିଂର କ ଅକ୍ଷର ଜାଣିନଥିବା ଦିବାସ୍ୱପ୍ନ ଦେଖୁଥିବା ଚାଷୀଟିଏ ଜୀବନ ସାରା ଫସିକି ରହିଥାଏ। ଏପଟେ ସାଧାରଣ ଚାଷବାସ ଛାଡ଼ିକିରି ବା ସଷ୍ଟେନାନ୍ସ ଫାର୍ମିଂକୁ ଛାଡ଼ିକିରି କୋଟିପତି ହେଇଯିବାର ଦିବାସ୍ୱପ୍ନ, ସେପଟେ ନିଜ ପାଖରେ ମାର୍କେଟିଂ ସ୍କିଲ୍ର ଅଭାବ, ଏପଟେ ଖୁଚୁରା ଛୋଟମୋଟ ବ୍ୟବସାୟ ଛାଡ଼ିକିରି ଗୋଟେ ଏଷ୍ଟାବ୍ଲିଶଡ ଏଣ୍ଟରପ୍ରିନର ହେଇଯିବା ପାଇଁ ଦିବାସ୍ୱପ୍ନ, ସେପଟେ ପକେଟରେ ପଇସାର ଅଭାବ, କଥା କହିବାର ସାମର୍ଥ୍ୟର ଅଭାବ, ଯାହାକୁ କୁହାଯାଏ ଇଫେକ୍ଟିଭ ବିଜନେସ୍ କମ୍ୟୁନିକେସନ ସ୍କିଲ୍ର ଅଭାବ। ଏହିଭଳି ବିକଳ ଅବସ୍ଥାରେ କିଏ ଧାର କରଜ କରିକିରି କୁକୁଡ଼ା କମ୍ପାନୀ ସହିତ କଣ୍ଟ୍ରାକ୍ଟ ଫାର୍ମିଂ କଲାଣି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ କରୁ କରୁ କେବେ କୁକୁଡ଼ା କମ୍ପାନୀର କଣ୍ଟ୍ରାକ୍ଟ ଲେବର ପାଲଟି ଯାଇଛି। ଆଉ କିଏ କାଠ କମ୍ପାନୀ ସହିତ ବାଇବ୍ୟାକ୍ ଆଗ୍ରିମେଣ୍ଟ କରିକିରି ଏତେ ବର୍ଷ ପରେ କୋଟି କୋଟି ଟଙ୍କା, ସେତେ ବର୍ଷ ପରେ କୋଟି କୋଟି ଟଙ୍କା ଲାଭ କରିବାର ସ୍ୱପ୍ନ ଦେଖି ଦେଖିକିରି ନିଜକୁ ଓ ନିଜ ପରିବାରକୁ ରାସ୍ତାକୁ ନେଇ ଆସିଲାଣି। ଆଶା ରଖିଛି ଏତେ ବର୍ଷ ପରେ, ସେତେ ବର୍ଷ ପରେ କୋଟି କୋଟି ଟଙ୍କା ଇନକମ୍ ହେବ। କୋଟିପତି ହେବା ଦୂରେ ଥାଉ, ନିଜେ ବଞ୍ଚିବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ପାଇଁ ସର୍ବନିମ୍ନ ଆବଶ୍ୟକତା ମଧ୍ୟ ଏମାନେ ଏହି ସ୍ୱପ୍ନବୀରମାନେ ପୂରଣ କରିପାରନ୍ତି ନାହିଁ। ଏମାନଙ୍କର ସଂଖ୍ୟା ଆମ ଓଡ଼ିଶାରେ ମଧ୍ୟ କିଛି କମ୍ ନାହିଁ। ଆଲୋଭେରା ପ୍ଲାଣ୍ଟେସନ, ସଫେଦ ମୁସଲି ପ୍ଲାଣ୍ଟେସନ ଭଳି ମେଡିସିନାଲ ପ୍ଲାଣ୍ଟସ୍ ଠାରୁ ଆରମ୍ଭ କରିକିରି ଶାଗୁଆନ ଚାଷ, ଚନ୍ଦନ ଚାଷ ଭଳି ଉଡ୍ କ୍ରପ୍ ପର୍ଯ୍ୟନ୍ତ, କୋରାପୁଟରୁ ଆରମ୍ଭ କରିକିରି ମୟୂରଭଞ୍ଜ ପର୍ଯ୍ୟନ୍ତ ହଜାର ହଜାର ସ୍ୱପ୍ନବୀର ଆଜି ଏଇଭଳିଆ ବିକଳିଆ ଅବସ୍ଥାରେ ଅଛନ୍ତି। ତା ଭିତରୁ ଗୋଟିଏ କ୍ରପ୍ ହେଉଛି ମେଲିଆ ଡୁବିଆ ବା ମାଲାବର ନିମ୍ବ। ଯେହେତୁ ବିଭିନ୍ନ ପିରିୟଡ଼ରେ ଏ ଗଛଟି ଆମକୁ ଇନକମ୍ ଦେଇଥାଏ, 7 ବର୍ଷ ପରେ ଆମେ ପଲ୍ପ ଭାବରେ ୟୁଜ୍ କରିପାରୁଛୁ, 12 ବର୍ଷ ପରେ ଆମେ ପ୍ଲାଇଉଡ୍ ଭାବରେ ୟୁଜ୍ କରିପାରୁଛୁ, 17 ବର୍ଷ ପରେ ଆମେ ଟିମ୍ବର ଭାବରେ ୟୁଜ୍ କରିପାରୁଛୁ। ଯେହେତୁ ବିଭିନ୍ନ ପ୍ରକାରର ୟୁଜେସ୍ ହେଇଥାଏ, ସେଥିପାଇଁ ଏ ଟିମ୍ବରକୁ କୁହାଯାଏ ମନି ସ୍ପିନିଂ ଟିମ୍ବର ବା ମନି ସ୍ପିନିଂ ଟ୍ରି। ମେଲିଆ ଡୁବିଆ ଯେହେତୁ ଗୋଟେ ନିମ୍ବ ଜାତୀୟ ଗଛ, ସେଥିପାଇଁ ଏ କାଠରେ କେବେ ବି ଉଇ ଲାଗନ୍ତି ନାହିଁ, ଟର୍ମାଇଟ୍ ରେଜିଷ୍ଟାଣ୍ଟ ଟିମ୍ବର। ସେଥିପାଇଁ ନିତ୍ୟ ବ୍ୟବହୃତ ସମସ୍ତ ଟିମ୍ବରମାନଙ୍କ ଭିତରେ ମେଲିଆ ଡୁବିଆ କାଠର ଚାହିଦା ସବୁଠାରୁ ଅଧିକ। ସାଉଥ ଇଣ୍ଡିଆର ଚାଷୀମାନେ, ପର୍ଟିକୁଲାରଲି କର୍ଣ୍ଣାଟକ, ତାମିଲନାଡୁ, କେରଳ, ତେଲେଙ୍ଗାନାର ଚାଷୀମାନେ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ର ଆସାମ, ସିକିମ, ମଣିପୁର, ନାଗାଲାଣ୍ଡର ଚାଷୀମାନେ ମେଲିଆ ଡୁବିଆ ଫାର୍ମିଂ କରିକିରି 7 ବର୍ଷ ପରେ ଏକର ପିଛା 5 ଲକ୍ଷ ଟଙ୍କା ଇନକମ୍ କରୁଥିବା ବେଳେ, 12 ବର୍ଷ ପରେ ଏକର ପିଛା 8 ଲକ୍ଷ ଟଙ୍କା ଇନକମ୍ କରୁଥିବା ବେଳେ, 17 ବର୍ଷ ପରେ ଏକର ପିଛା 14 ଲକ୍ଷ ଟଙ୍କା ଇନକମ୍ କରୁଥିବା ବେଳେ, ଆମ ଓଡ଼ିଶାର ଚାଷୀମାନେ ଏଠି ଖାଲି ଅନ୍ଧାରରେ ବାଡ଼ି ବୁଲୁଛନ୍ତି, ୟା ପାଖକୁ ସେ ପାଖକୁ ଖାଲି ଧାନ ଧପଡ଼ କରୁଛନ୍ତି। ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ବିଭିନ୍ନ ଫାର୍ମ ଖାଲି ବୁଲିକି ଦେଖିକି ଶିଖିବାକୁ ଯାଉଛନ୍ତି। ଶେଷରେ ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି ଏବଂ ତଳିତଳାନ୍ତ ହେଉଛନ୍ତି। ଏଇଭଳିଆ ବିକଳ ଚିତ୍ର ଓଡ଼ିଶାରେ। ଆପଣ ଯଦି କମର୍ସିଆଲ ଫାର୍ମିଂ କରୁଛନ୍ତି, ପର୍ଟିକୁଲାରଲି ଟିମ୍ବର କ୍ରପ୍ ଫାର୍ମିଂ କରୁଛନ୍ତି, ଏସ୍ପେସିଆଲି ଯଦି ମେଲିଆ ଡୁବିଆ ଫାର୍ମିଂ କରୁଛନ୍ତି ବା କରିବାର ଯୋଜନା ରଖିଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ପ୍ରଥମ ଦେଖିବା ଓଡ଼ିଶାରେ ଯେଉଁ ସଏଲ୍ କଣ୍ଡିସନ ଅଛି, ସେ ମେଲିଆ ଡୁବିଆ ଏଠି ଫିଟ୍ କି ନାହିଁ। ମେଲିଆ ଡୁବିଆ ଏକଦମ perfectly fit. Sandy loamy soil ଦରକାର, ସବୁଠାରୁ ଭଲ ମାଟି, ବା ରେଡ୍ ଲାଟରାଇଟ୍ ସଏଲ୍ ମଧ୍ୟ ଦରକାର। ଅଧିକାଂଶ ସଏଲ୍ରେ ମେଲିଆ ଡୁବିଆ ବା ମାଲାବର ନିମ୍ବ ଭଲ ହୋଇଥାଏ। ସାଲାଇନ୍ ସଏଲ୍ରେ ହୁଏ ନାହିଁ, ପିଓରଲି ସାଣ୍ଡି ସଏଲ୍ରେ ମଧ୍ୟ ଭଲ ହୁଏ ନାହିଁ, ରକି ସଏଲ୍ରେ ମଧ୍ୟ ଭଲ ହୁଏ ନାହିଁ। ମାଟିର ଗଭୀରତା ଦରକାର। ମାଟି ତଳେ ମିଟର 2 ମିଟର ତଳେ ଯଦି ପଥର ପଡ଼ିଗଲା, ତାହେଲେ ଗଛର ଗ୍ରୋଥ ଭଲ ହୁଏ ନାହିଁ। ଜଙ୍ଗଲିଆ ମାଟି ବହୁତ ଭଲ, ଯେଉଁଥିରେ ଅର୍ଗାନିକ୍ କଣ୍ଟେଣ୍ଟ ଥାଏ ଆଉ ଜମିରେ ୱାଟର ଲଗିଂ ନ ହେବା ଦରକାର। ବାସ୍, ଏଇଟା ହେଉଛି କଣ୍ଡିସନ। ଏ ପ୍ରକାର ସଏଲ୍ କଣ୍ଡିସନ ଆମ ଓଡ଼ିଶାରେ ଆଭେଲେବୁଲ୍। ତେଣୁ ମେଲିଆ ଡୁବିଆ ପାଇଁ ଓଡ଼ିଶା ଗୋଟେ ଫିଟିଂ ଷ୍ଟେଟ୍। ତାପରେ ଆସିବା କ୍ଲାଇମେଟ୍। ଏଇଟା ଟ୍ରପିକାଲ କ୍ରପ୍ ବା ସବ୍ ଟ୍ରପିକାଲ କ୍ରପ୍। ତେଣୁ ଓଡ଼ିଶା ଯେହେତୁ ସବ୍ ଟ୍ରପିକାଲ ଏରିଆରେ ଆସେ, ତେଣୁ ଓଡ଼ିଶାରେ କ୍ଲାଇମେଟିକ୍ ପାରାମିଟର ଦୃଷ୍ଟିରୁ ସମ୍ଭବ। କେତେ ଟେମ୍ପରେଚର ହୁଏ? 20 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ, 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ। ଏଇ ଟେମ୍ପରେଚର ରେଞ୍ଜରେ ମେଲିଆ ଡୁବିଆ ଭଲ ଭାବରେ ହୁଏ, ଭଲ ଗ୍ରୋଥ ହୋଇଥାଏ। ତାହା ଓଡ଼ିଶାରେ ଆଭେଲେବୁଲ୍। 50 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି ଦରକାର, ଯାହା ଓଡ଼ିଶାରେ ଅଛି। ସାଉଥ ଇଣ୍ଡିଆରେ ତ ଭରପୁର ହେଇକି ଅଛି। ସେଇଥିପାଇଁ ମେଲିଆ ଡୁବିଆଟା ଜାମ୍ମୁ କାଶ୍ମୀର ଅଞ୍ଚଳରେ ହୁଏ ନାହିଁ, ହିମାଳୟାନ ଅଞ୍ଚଳରେ ହୁଏ ନାହିଁ, ୱେଷ୍ଟର୍ଣ୍ଣ ନର୍ଦର୍ନ ଇଣ୍ଡିଆରେ ହୁଏ ନାହିଁ। ଯେଉଁଠି ଭଲ ବର୍ଷା ହୁଏ ବର୍ଷ ସାରା, ସେଠି ଭଲ ହୁଏ। ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କରେ ବର୍ଷା ବହୁତ ହୁଏ, ସେଥିପାଇଁ ଆଟମୋସ୍ଫିୟର ହ୍ୟୁମିଡ଼ିଟି ଥାଏ। ହିମାଳୟାନ ଅଞ୍ଚଳ ହେଲେ ମଧ୍ୟ ସେଠି ଭଲ ହୁଏ। ତେଣୁ ଓଡ଼ିଶାର ଆଟମୋସ୍ଫିୟରରେ ମଧ୍ୟ ହ୍ୟୁମିଡ଼ିଟି ଭଲ ଥାଏ, ତେଣୁ ମେଲିଆ ଡୁବିଆ ଭଲ ହୁଏ। କେତେ ବର୍ଷା ଦରକାର? 1000 ଏମ୍ଏମ୍ରୁ ବର୍ଷକୁ ଅଧିକ ରେନଫଲ୍ ଦରକାର। ତେଣୁ ଓଡ଼ିଶା ସମ୍ଭବ।
ସେଥିପାଇଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନେ ବେଶୀ ଭଲ ହୁଏ। ଏପରିକି କମ୍ ରେନଫଲ୍ ହେଉଥିବା ଅଞ୍ଚଳରେ ମଧ୍ୟ ହେଇପାରେ, କିନ୍ତୁ ଇରିଗେସନ୍ ଦରକାର, କଣ୍ଟିନ୍ୟୁଅସଲି ରେଗୁଲାରଲି ଜଳସେଚନ କରିବା ଦରକାର। ଯଦି ହେଇପାରୁଛି, ତାହେଲେ ମେଲିଆ ଡୁବିଆ ଭଲ ହୁଏ। ଆଉ ଗୋଟେ କ'ଣ ଅଛି ନା, ସି ଲେବୁଲରୁ 500ରୁ 1500 ମିଟର ପର୍ଯ୍ୟନ୍ତ ଏଇ ହାଇଟ୍ରେ ଥିବା ରିଜିଅନରେ ମେଲିଆ ଡୁବିଆ ଭଲ ହୁଏ। କୋଷ୍ଟାଲ ଏରିଆ ଯେହେତୁ 500 ମିଟରରୁ କମ୍ ହାଇଟ୍ରେ ଅଛି, ତେଣୁ କୋଷ୍ଟାଲ ଏରିଆରେ ବା କୋଷ୍ଟାଲ ଓଡ଼ିଶାରେ ମେଲିଆ ଡୁବିଆ କରିବାଟା ଅସମ୍ଭବ। ଯଦି କରିବେ, ବୁଡ଼ିଯିବେ। ବର୍ଷକୁ ଚାରିଥର ବାତ୍ୟା ଆସୁଛି। ମେଲିଆ ଡୁବିଆ ଗଛକୁ ଗ୍ରୋଥ୍ ହେବାକୁ ଦେବ ନାହିଁ, ସେ ପ୍ରତି ବର୍ଷ ଭାଙ୍ଗିଦେବ। ତେଣୁ ଓଡ଼ିଶାର କୋଷ୍ଟାଲ ଅଞ୍ଚଳକୁ ଛାଡ଼ିଦେଲା ପରେ, ମୟୂରଭଞ୍ଜ ଆରମ୍ଭ କରିକି ଗଜପତି ପର୍ଯ୍ୟନ୍ତ ଏ ପ୍ୟାଚ୍କୁ ଛାଡ଼ିଦେଲା ପରେ, ସେଣ୍ଟ୍ରାଲ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ଏବଂ ସାଉଥ ଓଡ଼ିଶାରେ, କୋରାପୁଟ, ମାଲକାନଗିରି ଅଞ୍ଚଳରେ ମେଲିଆ ଡୁବିଆ ଭଲ ହୁଏ। ତାପରେ କେଉଁ ବ୍ରିଡ୍? ମାଲାବର ବ୍ରିଡ୍। ତାମିଲନାଡୁ ବ୍ରିଡ୍ ନୁହଁ, କର୍ଣ୍ଣାଟକ ବ୍ରିଡ୍ ନୁହଁ, ମାଲାବର ବ୍ରିଡ୍। କାଲକାଟା ବଟାନିକାଲ ଗାର୍ଡେନରେ ଯେଉଁଟାକ ପ୍ରୁଭ୍ ହେଇସାରିଛି, ଓଡ଼ିଶାରେ ସମ୍ଭବ। ଓଡ଼ିଶାର କ୍ଲାଇମେଟ୍ ଆଉ ୱେଷ୍ଟବେଙ୍ଗଲ କ୍ଲାଇମେଟ୍ ପାଖାପାଖି ସମାନ। ତ ମାଲାବାର ବ୍ରିଡ୍ କେମିତି ଗଛ ଲଗେଇବେ? ଯେହେତୁ ଟ୍ୟାପ୍ ରୁଟ୍ଟା, ଗାତ ଖୋଳିବାକୁ ପଡ଼ିବ। ଗାତ ଖୋଳିଲା ପରେ ଗୋଟା ମାସ ତାକୁ ଖରାଦିନରେ ସୋଲାରାଇଜେସନ୍ କରିବେ। ମାଟିରେ ଯାହା ଥିବେ ନେଗେଟିଭ୍ ବ୍ୟାକ୍ଟେରିଆ ବା ପାଥୋଜେନ୍ସ ସବୁ ମରି ମାରିଯିବେ। ତାପରେ ଅର୍ଲି ମନସୁନରେ ପ୍ଲାଣ୍ଟେସନ୍ କରିବେ। 20 କେଜି ଗାଈ ଗୋବର ଖତ ପକାଇବେ, 250 ଗ୍ରାମ NPK ଦେବେ। ଏଠି କେମିକାଲ ପ୍ରୟୋଗ କରିବା କିଛି ଅସୁବିଧା ନାହିଁ। ଗଛଟା ତାର ଫଳ ଆମେ ଖାଉନୁ କି ଫୁଲ ଆମେ ତୋଳୁନୁ, କାଠ କରିକି ଆମେ ବିକିବୁ। ତେଣୁ ଖାଦ୍ୟ ଦେଲେ, ରେଗୁଲାରଲି ପାଣି ଦେବେ, ତାର ଗଛର ଗ୍ରୋଥ ଆକ୍ସିଲରେଟ୍ ହୁଏ, ତ୍ୱରାନ୍ୱିତ ହୁଏ। ସ୍ପେସିଂ କ'ଣ ଦେବେ? ଗଛରୁ ଗଛ ଡିଷ୍ଟାନ୍ସ କେତେ ରଖିବେ? ଏଇଟା ଗୋଟେ କି ଫ୍ୟାକ୍ଟର। ଆପଣ ଆଗେ ନିଜର ଗୋଲ୍ ସେଟ୍ କରନ୍ତୁ। ଗୋଲ୍ ସେଟିଂ ବଡ଼ କଥା। ଆପଣ କ'ଣ ଦରକାର, କେତେ ଟଙ୍କା ଦରକାର ଏବଂ କେବେ ଦରକାର, ତାକୁ ଏବେ ନିଜ ଭିତରେ ପ୍ଲାନିଂ କରନ୍ତୁ। ମୁଁ ପ୍ରଥମରୁ କହିଲି, 7 ବର୍ଷ ପୂର୍ବରୁ ହାରଭେଷ୍ଟିଂ କରି ହୁଏ ନାହିଁ। 7 ବର୍ଷ ଗୋଟେ ଷ୍ଟାଣ୍ଡାର୍ଡ। 7 ବର୍ଷ ପରେ ଆପଣ ପଲ୍ପ ଫ୍ୟାକ୍ଟ୍ରି ପଠାଇବେ, ପେପର ଫ୍ୟାକ୍ଟ୍ରି ପଠାଇବେ, କାର୍ଡବୋର୍ଡ କରୁଥିବା ଫ୍ୟାକ୍ଟ୍ରି ପଠାଇବେ। ଯଦି ଆପଣ 7 ବର୍ଷ ପରେ ୟୁକାଲିପ୍ଟାସ୍ ଗଛ ଭଳିଆ ଇନକମ୍ କରିବାକୁ ଚାହାନ୍ତି, ତା ସ୍ପେସିଂ 6 ବାଇ 6, 6 ଫୁଟରେ 6 ଫୁଟ। ଗଛ ମୋଟେଇ ହେବା ଦରକାର ନାହିଁ। ଏକର ପିଛା 1200 ଗଛ ଲାଗିବ। 7 ବର୍ଷ ପରେ ଇନକମ୍ ଦେବ ଗଛ। ଯଦି ଆପଣ 12 ବର୍ଷ ପରେ ଟଙ୍କା ଦରକାର, ତା ସ୍ପେସିଂ ଦେବେ 15 ଫୁଟ ବାଇ 15 ଫୁଟ। ପ୍ଲାଏଉଡ୍ ଇଣ୍ଡଷ୍ଟ୍ରିକୁ ପଠାଇବେ କାଠ। ଏକର ପିଛା ମାତ୍ର 200 ଗଛ ଲାଗିବ। ଯଦି ଆପଣଙ୍କର ଲଙ୍ଗ ଗେଷ୍ଟେସନ୍ ପିରିୟଡ଼କୁ ସହିବାର ତାକତ ଅଛି, 17 ବର୍ଷ ପରେ ଇନକମ୍ ଦରକାର, ତାହେଲେ ଆପଣ ଲଗାଇବେ 20 ଫୁଟ ବାଇ 20 ଫୁଟ ସ୍ପେସିଂରେ, ମାତ୍ର 110ଟି ଗଛ ଲାଗିବ ଏକର ପିଛା। ଟିମ୍ବର ଫ୍ୟାକ୍ଟ୍ରି ପଠାଇବେ, ଫର୍ଣ୍ଣିଚର ଫ୍ୟାକ୍ଟ୍ରି ପଠାଇବେ। ତେଣୁ ଆପଣଙ୍କ ଟାର୍ଗେଟ୍ ସେଟ୍ କରନ୍ତୁ, କେତେ ଟଙ୍କା ଦରକାର, କେବେ ଦରକାର, ସେ ଅନୁସାରେ ସ୍ପେସିଂ ସ୍ଥିର କରାଯାଏ। ତାପରେ ସେ ଗଛଠୁ ଆଣିବେ କେଉଁଠୁ, ଚାରା କେଉଁଠୁ ପାଇବେ? ନିଜେ ବନାନ୍ତୁ। ସାଉଥ ଇଣ୍ଡିଆ ଯାଆନ୍ତୁ କିମ୍ବା ନର୍ଥ ଇଷ୍ଟ ଷ୍ଟେଟ୍ ଯାଆନ୍ତୁ, ଯେଉଁମାନେ ଫାର୍ମିଂ କରୁଛନ୍ତି ମାଲାବର ଫାର୍ମିଂ, ଯେଉଁ ବ୍ରିଡ଼ଟା ଆମ ଓଡ଼ିଶାରେ ସୁଟେବୁଲ୍, ସେଇ ବ୍ରିଡ଼ଟାକୁ ମଞ୍ଜି କଲେକ୍ସନ୍ କରନ୍ତୁ ବା ଷ୍ଟମ୍ପ ଷ୍ଟେମ୍ କଟିଂ କଲେକ୍ସନ୍ କରନ୍ତୁ, ନିଜ ନର୍ସରୀ ବେଡ୍ କରନ୍ତୁ, ସେଠି ପ୍ରୋପାଗେଟ୍ କରନ୍ତୁ। କିମ୍ବା ଯେଉଁମାନେ ପ୍ରୋପାଗେଟ୍ କରୁଛନ୍ତି, ମଞ୍ଜିରୁ ପ୍ରୋପାଗେସନ୍ କରିବା ବହୁତ ଡିଫିକଲ୍ଟ। 20% ଜର୍ମିନେଟ୍ ହେଇଥାଏ, 80% ନଷ୍ଟ ହେଇଥାଏ ମଞ୍ଜିରୁ। ଷ୍ଟେମ୍ରୁ ପ୍ରୋପାଗେଟ୍ କରିବା, ଯାହାକୁ କୁହାଯାଏ ଭେଜିଟେଟିଭ୍ ପ୍ରୋପାଗେସନ୍, ଟିକେ ଇଜିଅର ହେଇଥାଏ। 50ରୁ 60% ଆପଣଙ୍କ ଜର୍ମିନେଟ୍ ହେଇଥାଏ, ଚେର ବାହାରିଥାଏ। ତ ସେଇଭଳିଆ ଚାରା ସଂଗ୍ରହ କରନ୍ତୁ। ମାଲାବର ବ୍ରିଡ୍ ନିଜେ କରିପାରନ୍ତି କିମ୍ବା ମାଲାବର ବ୍ରିଡ୍କୁ ଚାଷ କରୁଥିବା ଫାର୍ମର ପାଖରୁ ଚାରା ସଂଗ୍ରହ କରିପାରନ୍ତି। ଖାଦ୍ୟ ସାର କ'ଣ ଦିଆଯାଏ? ବର୍ଷକୁ ତିନିଥର, 7 ବର୍ଷ 6 ବର୍ଷ ପର୍ଯ୍ୟନ୍ତ। 7 ବର୍ଷ ହାର୍ଭେଷ୍ଟିଂ, 6 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ତିନିଥର ଖାଦ୍ୟ ଦିଆଯାଏ। ପ୍ରତି ଥରକରେ 20ରୁ 25 କେଜି ଖତ ଦିଆଯାଏ, 1 କେଜି ଫର୍ଟିଲାଇଜର ଦିଆଯାଏ NPK। Nitrogen content ଅଧିକ ଥିବା ଦରକାର ଏନ୍ପିକେରେ। ଆଉ ରେଗୁଲାରଲି ପାଣି ଦିଆଯାଏ। 6 ବର୍ଷ ପର୍ଯ୍ୟନ୍ତ ଇରିଗେସନ୍ କରାଯାଏ ଅତି କମ୍ରେ। 6 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଦିଆଯାଏ। ଯେବେ ହାର୍ଭେଷ୍ଟିଂ କରିବେ, ତାର ଦେଢ଼ ବର୍ଷ ପୂର୍ବରୁ ଖାଦ୍ୟ ପାଣି ବନ୍ଦ କରିଦେବେ, ବାସ୍। ସେ 7 ବର୍ଷ ହାର୍ଭେଷ୍ଟିଂ ହଉ, 12 ବର୍ଷ ହାର୍ଭେଷ୍ଟିଂ ହଉ, 17 ବର୍ଷ ହାର୍ଭେଷ୍ଟିଂ ହଉ, ବର୍ଷରୁ 2 ବର୍ଷ ପୂର୍ବରୁ ଖାଦ୍ୟ ପାଣି ବନ୍ଦ କରିଦେବା ଦରକାର। ଆଉ ଅଯଥା ଖର୍ଚ୍ଚ କରିବା ଦରକାର ନାହିଁ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ପ୍ରୁନିଂ। ଏତେ ବେଶୀ ଡାଳ ହୁଏ ନାହିଁ ମାଲାବର ଗଛରେ, ତଥାପି ବର୍ଷକୁ ଥରେ ପ୍ରୁନିଂ ଦରକାର। ଖାଲି କ୍ରାଉନଟା ମେଣ୍ଟେନ୍ କରୁଥିବେ, ଯାହା ଡାଳ ବାହାରୁଥିବ ତାକୁ ମୂଳରୁ କାଟି ଦେଉଥିବେ। ଡାଳ ରଖାଯାଏ ନା ଗଛରେ।
ଆମର ବୋଲ ଦରକାର, ଗଣ୍ଡି ଦରକାର, ଡାଳ କୌଣସି କାମକୁ ଆସିବନି ଆମର। ତେଣୁ ମୂଳରୁ ପ୍ରୁନିଂ କଲାବେଳେ ତାର ଫଙ୍ଗିସାଇଡ୍ ଆପ୍ଲାଏ କରାଯାଏ। ବୋରାକ୍ସ ମିକ୍ସଚର ଆପଣ ଆପ୍ଲାଏ କରିପାରନ୍ତି କିମ୍ବା କୌଣସି କେମିକାଲ ଫଙ୍ଗିସାଇଡ୍ ମଧ୍ୟ ଆପ୍ଲାଏ କରିପାରନ୍ତି। କଟା ଜାଗାରେ ବର୍ଷା ଦିନ ପୂର୍ବରୁ କାଟି ଦିଆଯାଇଥାଏ। ତାପରେ ବର୍ଷା ଆରମ୍ଭ ହୋଇଯିବ, ଫଙ୍ଗିସାଇଡ୍ ଆପ୍ଲାଏ ହେଇଛି, ଗଛ ଉପରେ ଷ୍ଟ୍ରେସ୍ ପଡ଼ିବ ନାହିଁ। ଡିଜିଜ୍ କ'ଣ ଲାଗେ ଗଛକୁ? ଯେହେତୁ ଜଙ୍ଗଲୀ ଗଛ ଏବଂ ପିତାଳିଆ ସ୍ୱାଦ ଗଛର, କୌଣସି ପ୍ରକାର ପୋକ ପ୍ରାୟ ଆଟାକ୍ କରନ୍ତି ନାହିଁ, ଖୁବ୍ କମ୍ ଆଟାକ୍ କରନ୍ତି। ବଡ଼ ପ୍ଲସ୍ ପଏଣ୍ଟ ଗଛର ହେଉଛି ଟର୍ମାଇଟ୍ ରେଜିଷ୍ଟାଣ୍ଟ କ୍ରପ୍। ଉଇ ଲାଗନ୍ତି ନାହିଁ ଗଛକୁ, ଉଇ ଲାଗନ୍ତି ନାହିଁ କିମ୍ବା ଗଛ କାଟିଦେଲା ପରେ ଟିମ୍ବରକୁ ଉଇ ଲାଗନ୍ତି ନାହିଁ। ସେଥିପାଇଁ ସାରା ପୃଥିବୀରେ ଏଇ କାଠର ବହୁତ ଚାହିଦା ଆଣ୍ଟି ଟର୍ମାଇଟ୍ ନେଚର ପାଇଁ। ତଥାପି କେଉଁଠି କେଉଁଠି ଲିଫ୍ ମାଇନର ଡିଜିଜ୍ ଆଟାକ୍ କରନ୍ତି, ପତ୍ରକୁ କଣା କଣା କରି ପକାନ୍ତି। ତା ପାଇଁ କେମିକାଲ ଔଷଧ ବହୁତ ଅଛି ମାର୍କେଟରେ। ଉଡ୍ ବୋରର ଆସନ୍ତି, ଗଛକୁ କଣା କରନ୍ତି, ଷ୍ଟେମ୍ରେ ପଶିଯାଆନ୍ତି। ସେ ପେଷ୍ଟଟାକୁ ବା ଇନସେକ୍ଟକୁ କେମିକାଲ ଔଷଧ ପ୍ରୟୋଗ କରି ମାରି ଦିଆଯାଏ। ଆଉ ସବୁଠାରୁ ବଡ଼ ଘାତକ ଡିଜିଜ୍ ହେଉଛି ଷ୍ଟେମ୍ କାଙ୍କର। କଅଁଳିଆ ଗଛରେ ବେଶୀ ଆଟାକ୍ କରନ୍ତି ସେମାନେ। ପ୍ରଥମ 2-3 ବର୍ଷ ଭିତରେ ଗଛକୁ ଆଟାକ୍ କରିଥାନ୍ତି ଷ୍ଟେମ୍ କାଙ୍କର। ସେ ଯଦି ରହିଗଲେ ତାହେଲେ ପୁରା ଗଛ ନଷ୍ଟ ହୋଇଯାଇଥାଏ। ଷ୍ଟେମ୍ କାଙ୍କରକୁ ରୋକିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ବେଷ୍ଟ ମେଡ଼ିସିନ ହେଉଛି Borax mixture, 1% borax mixture. Borax paste ଲଗାଇ ପାରନ୍ତି କିମ୍ବା ମିକ୍ସଚର ପାଣି ମିଶେଇକି ମଧ୍ୟ ସ୍ପ୍ରେ କରିପାରନ୍ତି। ଷ୍ଟେମ୍ କାଙ୍କର ପ୍ରିଭେଣ୍ଟ ହେଇଯାଏ। ମୁଁ ସବୁବେଳେ କହିଥାଏ, prevention is better than postmortem. ହେଇଗଲା ପରେ ଗଛ କାହିଁ ଉପାଡ଼ିବେ? ଗୋଟିଏ ମାତ୍ର ଗଛ ନା, 2-3 ବର୍ଷ ପରେ ଯଦି ଆପଣଙ୍କର ଷ୍ଟେମ୍ କାଙ୍କର ହେଇଗଲା, ପୁରା ଟିମ୍ବରଟା, ପୁରା କ୍ରପଟା ନଷ୍ଟ ହେଲା ଗଛଟା। ଏ ବାଉଁଶ ଗଛ ହେଇନି ଯେ ବୁଦାଳେ ବାଉଁଶ ଅଛି, ଗୋଟାଏ ବାଉଁଶ ତାଡ଼ିକି ଫୋପାଡ଼ି ଦେବେ, ରୋଗ ହେଇଛି, ଔଷଧ ଖର୍ଚ୍ଚ ବେଶୀ ପଡ଼ିଯିବ। ତେଣୁ ଇଏ ଗୋଟିଏ ଗଛ 3 ବର୍ଷ ପରେ ମଧ୍ୟ ବହୁତ ବଡ଼ ଗଛ ହେଇଥାଏ। ତେଣୁ ଆଗତୁରା ବୋରାକ୍ସ ମିକ୍ସଚର ପ୍ରୟୋଗ କରିଦେବେ, ସ୍ପ୍ରେ କରିଦେବେ ଗଛରେ, ଷ୍ଟେମ୍ କାଙ୍କର ହେବାର ନାହିଁ। ତାପରେ ଆମେ ଦେଖିଛୁ ସାଉଥ ଇଣ୍ଡିଆରେ ଯେତିକି ଇନକମ୍ ହୁଏ ମାଲାବାର କ୍ରପ୍ରୁ, ତାଠୁ ବେଶୀ ଇନକମ୍ ହୁଏ ତାର ଇଣ୍ଟରକ୍ରପ୍ରୁ। ତାମିଲନାଡ଼ୁର କେରଳର ଚାଷୀମାନେ ନଡ଼ିଆ ବଗିଚା ଭିତରେ ମେଲିଆ ଡୁବିଆକୁ ଇଣ୍ଟରକ୍ରପ୍ କରିଛନ୍ତି। କିଏ କିଏ ମେଲିଆ ଡୁବିଆ ଭିତରେ ପପିଆକୁ ଇଣ୍ଟରକ୍ରପ୍ କରିଛନ୍ତି। Successful. Papaya is the best intercrop Malabar ଭିତରେ। ଏମିତି ତ ଅଦା ଭଲ ହେଇପାରେ, ହଳଦୀ ଭଲ ହେଇପାରେ, ଲଙ୍କା ଭଲ ହେଇପାରେ, ଚିନାବାଦାମ ଭଲ ହେଇପାରେ, ବିରି ମୁଗ ମଧ୍ୟ ଭଲ ହେଇପାରେ, ସବୁ ହେଇପାରେ ଇଣ୍ଟରକ୍ରପ୍। ପ୍ରଥମ 4 ବର୍ଷ ପର୍ଯ୍ୟନ୍ତ ଇଣ୍ଟରକ୍ରପ୍ ଆରାମସେ ନେଇପାରନ୍ତି ଆପଣମାନେ। ଆଉ ସବୁଠାରୁ ଭଲ ଭଲ ହୁଏ ପପିଆ। କେରଳରେ ତ ମାଲାବାର ଭିତରେ କଫି ଲଗେଇ ଦେଇଛନ୍ତି, ଯେହେତୁ ଗଛଟା ଛାଇ ଦେଇଥାଏ, କଫିଟା ଛାଇରେ ଭଲ ହୁଏ। ଗୋଲମରିଚ ଲଟା ମଡ଼େଇ ଦେଇଛନ୍ତି, କଫି ଲଗେଇ ଦେଇଛନ୍ତି, ଯାହାକୁ କପି ପେଷ୍ଟ କରୁଛନ୍ତି କୋରାପୁଟରେ। କେରଳ ମଡେଲକୁ ରେପ୍ଲିକେଟ୍ କରିଛନ୍ତି କୋରାପୁଟ ଚାଷୀମାନେ। କୋରାପୁଟ ଚାଷୀମାନେ କେହି କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍। କଫି ପ୍ଲାଣ୍ଟେସନ କରିଥିଲେ, ମେଲିଆ ଡୁବିଆ ପ୍ଲାଣ୍ଟେସନ କରିଥିଲେ। ଗରଜିଲା ମେଘ ବର୍ଷା ନାହିଁ, ଜୋର ଗର୍ଜନ ତର୍ଜନ, 2-3 ବର୍ଷ ପରେ ଫ୍ଲାଟ୍, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସବୁ ସେଇଆ ପ୍ରାୟ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ପବ୍ଲିକ ଟ୍ୟାକ୍ସ କ'ଣ ହାତରୁ ଯାଉଛି? ତାପରେ ହାର୍ଭେଷ୍ଟିଂ କେବେ କରିବା? ଯାହା ସ୍ପେସିଂ କରିଛନ୍ତି 6 ବାଇ 6, ତାମାନେ ଆପଣ ଗୋଲ ସେଟିଂ କରିଛନ୍ତି 7 ବର୍ଷ ପରେ ଆପଣ ହାର୍ଭେଷ୍ଟିଂ କରିବେ। ବେଳେବେଳେ 6 ବର୍ଷ ପରେ ବି ହେଇଯାଏ। ଭଲ ଯଦି ଫର୍ଟାଇଲ୍ ମାଟି ହେଲା ଏବଂ ଭଲ ଭାବରେ ଆପଣ ଖାଦ୍ୟ ପାଣି ଦେଇଛନ୍ତି ରେଗୁଲାରଲି, ତା 6 ବର୍ଷ ପରେ ମଧ୍ୟ ହାର୍ଭେଷ୍ଟିଂ କରିପାରିବେ। କିନ୍ତୁ ଷ୍ଟାଣ୍ଡାର୍ଡ଼ 7 ବର୍ଷ। ଯଦି ଆପଣ ପଲ୍ପ ଫ୍ୟାକ୍ଟ୍ରି ପଠାଇବେ, ପେପର ଫ୍ୟାକ୍ଟ୍ରି ପଠାଇବେ, ମ୍ୟାଚ୍ ବକ୍ସ ଫ୍ୟାକ୍ଟ୍ରି ପଠାଇବେ, ଯେଉଁଠି ପଲ୍ପର ୟୁଜ୍ ହୁଏ, ତାହେଲେ 7 ବର୍ଷ ପରେ ଆପଣ ହାର୍ଭେଷ୍ଟିଂ କରିଦେବେ। 5 ଲକ୍ଷ ଟଙ୍କା ଶୁଦ୍ଧ ଇନକମ୍ ଆସିଥାଏ ବର୍ତ୍ତମାନ ରେଟ୍ରେ। 2022-23 ମସିହାରେ 7 ବର୍ଷ ପରେ ମେଲିଆ ଡୁବିଆ ଗୋଟେ ଏକରରୁ 5 ଲକ୍ଷ ଟଙ୍କା ଇନକମ୍ ଦେଉଛି। କାରଣ ବର୍ତ୍ତମାନ ରେଟ୍ ଅଛି 5000 ଟଙ୍କା ପର ଟନ୍। ଗୋଟେ ଟନ୍ 7 ବର୍ଷିଆ ଗଛ ମେଲିଆ ଡୁବିଆ ଦାମ ହେଉଛି 5000 ଟଙ୍କା। ଗଛର ଗିର୍ଥ ଗୋଲେଇ ହେଇଥାଏ ଅପ୍ ଟୁ 50 ସେଣ୍ଟିମିଟର, ଅଧିକା ପ୍ରାୟ ହୁଏନି। ହାଇଟ୍ ପାଖାପାଖି 18 ମିଟର ପର୍ଯ୍ୟନ୍ତ ହାଇଟ୍ ହେଇଥାଏ, 18ରୁ 20 ମିଟର ହାଇଟ୍ ହେଇଥାଏ। ଗୋଟିଏ ଗଛର ଓଜନ ପ୍ରାୟ 100 କେଜିରୁ ଉର୍ଦ୍ଧ୍ୱ ଟିକେ ହେଇଥାଏ। ଆମେ 100 କେଜି ଧରିବା ମିନିମମ୍ଟା। ଟୋଟାଲ ଆମର 1200 ଗଛ ପର ଏକର, ତେଣୁ 120 ଟନ୍। ଗୋଟିଏ ଟନ୍ ଦାମ ହେଉଛି 5000 ଟଙ୍କା ଆଜିକା ମାର୍କେଟରେ। ଏବେ ଯଦି ପ୍ଲାଣ୍ଟେସନ କରୁଛନ୍ତି, 7 ବର୍ଷ ପରେ କ'ଣ ରେଟ୍ ହେବ ଆମେ ଜାଣିନେ, ମୁଁ କହିପାରିବିନି କି ଆପଣ କହିପାରିବେନି। ବର୍ତ୍ତମାନ ମାର୍କେଟ ରେଟ୍କୁ ହିସାବ କରିକି ଦେଖିଲେ, 7 ବର୍ଷ ପୂର୍ବରୁ ଯେଉଁମାନେ ଗଛ ଲଗେଇଥିଲେ ସେମାନେ ବିକୁଛନ୍ତି 5000 ଟଙ୍କା ପର ଟନ୍। ଯଦି ଆପଣ 15 ଫୁଟରେ 15 ଫୁଟ ସ୍ପେସିଂ ଦେଇଛନ୍ତି, ତାମାନେ ଆପଣ 12 ବର୍ଷ ପରେ ହାର୍ଭେଷ୍ଟିଂ କରିବେ।
ପ୍ଲାଏଉଡ୍ ଇଣ୍ଡଷ୍ଟ୍ରିକି ଆପଣ ପଠାଇବେ। ବର୍ତ୍ତମାନ ରେଟ୍ରେ 2022 ମସିହା, 23 ମସିହାରେ 280 ଟଙ୍କାରୁ 300 ଟଙ୍କା ପଡ଼ୁଛି ପର ସିଏଫ୍ଟି। 12 ବର୍ଷିଆ ଗଛ ମେଲିଆ ଡୁବିଆ 280 ଟଙ୍କା, କୋଉଠି କୋଉଠି 300 ଟଙ୍କା ପଡ଼ୁଛି ସିଏଫ୍ଟି ରେଟ୍। 12 ବର୍ଷ ପରେ ଗଛ ଗୋଟାକର ଗିର୍ଥ ହେଇଥାଏ 95ରୁ 100 ସେଣ୍ଟିମିଟର ହେଇଥାଏ, ହାଇଟ୍ ପାଖାପାଖି 22ରୁ 23 ମିଟର ହେଇଥାଏ, 8 ମିଟରର ବୋଲ ବାହାରିଥାଏ, ଯାହାକୁ କୁହାଯାଏ ଲଗ୍। 15 ସିଏଫ୍ଟି ପାଖାପାଖି ଉଡ୍ ବାହାରିଥାଏ ଅତି କମ୍ରେ 15 ସିଏଫ୍ଟି। ଆଉ ସର୍ବନିମ୍ନ ରେଟ୍ ହେଉଛି 280 ଟଙ୍କା ପର ସିଏଫ୍ଟି, ପାଖାପାଖି 4000 ଟଙ୍କା ଗୋଟେ ଗଛରୁ ମିଳିଥାଏ। 12 ବର୍ଷ ପରେ ଅତି କମ୍ରେ 4000 ଟଙ୍କା ଇନକମ୍ ହେଇଥାଏ ଗୋଟେ ଗଛରୁ। ଗଛ ଲଗେଇଛନ୍ତି 200 ଗଛ ପର ଏକର, ତେଣୁ ଏକର ପିଛା 8 ଲକ୍ଷ ଟଙ୍କା ଇନକମ୍ 12 ବର୍ଷ ପରେ। ଯଦି ଆପଣ 17 ବର୍ଷ ପର୍ଯ୍ୟନ୍ତ ଗଛ ରଖୁଛନ୍ତି, 20 ଫୁଟରେ 20 ଫୁଟ ଗଛରୁ ସ୍ପେସିଂ ଦେଇଛନ୍ତି, ତାହେଲେ ଆପଣ ଟିମ୍ବର ଭାବରେ ୟୁଜ୍ କରିବେ। ଟିମ୍ବର ରେଟ୍ ହେଉଛି 350 ଟଙ୍କା ପର ସିଏଫ୍ଟି ଆଜିକା ଡେଟ୍ରେ। 17 ବର୍ଷ ପରେ ଗଛର ଗିର୍ଥ ହେଇଥାଏ 105 ସେଣ୍ଟିମିଟର, ହାଇଟ୍ ହେଇଥାଏ 28 ମିଟରରୁ 30 ମିଟର ପର୍ଯ୍ୟନ୍ତ, ବୋଲ ବା ଲଗ୍ ବାହାରିଥାଏ 12 ମିଟର ପର୍ଯ୍ୟନ୍ତ। ଅତି କମ୍ରେ କାଠ ବାହାରିଥାଏ 20 ସିଏଫ୍ଟି, ଅତି କମ୍ରେ 20 CFT into ₹350 per CFT, ତେଣୁ ପାଖାପାଖି 14 ଲକ୍ଷ ଟଙ୍କା ଇନକମ୍ ହେଇଥାଏ। ଦେଖନ୍ତୁ, ଆଜିକା ଡେଟ୍ରେ, ଆଜିକା ଇୟର୍ରେ ଏଇଟା ହିସାବ। 17 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିଥିବ, କିଏ ନ ବଞ୍ଚିଥିବ, ଆପଣ ଜାଣିନେ କି ମୁଁ ଜାଣିନି। 17 ବର୍ଷ ପରେ ମେଲିଆ ଡୁବିଆଟା ମାର୍କେଟିଂ ହେଉଥିବ କି ନ ହେଉଥିବ ଆମେ ଜାଣିନେ। ଯେଉଁମାନେ 17 ବର୍ଷ ପୂର୍ବରୁ ଗଛ ଲଗେଇଛନ୍ତି, ସେ ଆଜିକା ଡେଟ୍ରେ ଏଇ ରେଟ୍ରେ ବିକୁଛନ୍ତି। ତେଣୁ ଆଜିକା ଡେଟ୍କୁ ବିଚାର କରିକିରି ଆମେ ହିସାବ କରୁଛେ ଯେ 7 ବର୍ଷ ପରେ କେତେ ରେଟ୍ରେ ବିକିବେ, 12 ବର୍ଷ ପରେ କେତେ ରେଟ୍ରେ ବିକିବେ, 17 ବର୍ଷ ପରେ କେତେ ରେଟ୍ରେ ବିକିବେ, ସେଟା ସମୟ କହିବ, ଆମେ କହିପାରିବା ନାହିଁ। ନା ଆପଣ ବଞ୍ଚିଥିବେ, ନା ମୁଁ ବଞ୍ଚିଥିବି, ନା ମେଲିଆ ଡୁବିଆ ଗଛ ବଞ୍ଚିଥିବ। ତୁର୍କୀର ଅବସ୍ଥା ଦେଖନ୍ତୁ, ସବୁ ଏପଟ ସେପଟ ହେଇଯାଇଛି, ସବୁ ହିସାବ କିତାବ ଗୋଳମାଳ ହେଇଗଲା ତାର। ତ ଇଣ୍ଡିଆରେ ବି କ'ଣ ହବ କେଉଁ ମୁହୂର୍ତ୍ତରେ ନା ଆପଣ ଜାଣିଛନ୍ତି, ମୁଁ ଜାଣିଛି। 17 ବର୍ଷ ଗୋଟେ ଲମ୍ବା ଯୁଗ, 17 ବର୍ଷ ଷ୍ଟାଣ୍ଡାର୍ଡ। 17 ବର୍ଷ ହେଇପାରେ, 18 ବର୍ଷ ହେଇପାରେ, 20 ବର୍ଷ ହେଇପାରେ, କହିହେବନି କିଛି। ମାଟିର ଫର୍ଟିଲିଟି, ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରିବ। ଗୋଟେ ଫ୍ୟୁଚରିଷ୍ଟିକ୍ କାଲକୁଲେସନ୍ କରିବାଟା ନିହାତି ମୂର୍ଖାମି, ଇମ୍ପ୍ରାକ୍ଟିକାଲ। ଆମେ 7 ବର୍ଷ ପର୍ଯ୍ୟନ୍ତ ନେଉଛେ ମ୍ୟାକ୍ସିମମ୍, 5ରୁ 7 ବର୍ଷ ପର୍ଯ୍ୟନ୍ତ ଆମେ ଦେଖିପାରୁଛେ। 5 ବର୍ଷ ଆମେ ଦେଖିପାରୁ, 7 ବର୍ଷ ଦେଖିପାରୁନା। ତଥାପି 7 ବର୍ଷ ପର୍ଯ୍ୟନ୍ତ ଦେଖିପାରୁଛେ। ଆମେ ପଲ୍ପ ଫ୍ୟାକ୍ଟ୍ରିକି ପଠାଇ ପାରିବା। ଯେମିତି ୟୁକାଲିପ୍ଟସ୍ ଗଛକୁ ଆମେ ପଠାଉଛେ ପଲ୍ପ ଫ୍ୟାକ୍ଟ୍ରିକୁ, କାଗଜ ଫ୍ୟାକ୍ଟ୍ରିକୁ, ସେମିତି ମେଲିଆ ଡୁବିଆକୁ ପଲ୍ପ ଫ୍ୟାକ୍ଟ୍ରି ପଠାଇ ପାରିବା। ସେ ପର୍ଯ୍ୟନ୍ତ ଆମ ଭିଜନ ଅଛି କ୍ଲିୟର, 5 ବର୍ଷ ପର୍ଯ୍ୟନ୍ତ ଇଏ ହେଇପାରେ। 17 ବର୍ଷ, 12 ବର୍ଷ, 20 ବର୍ଷ, ଏଗୁଡ଼ା ସବୁ ଆମ ହାତରେ ନାହିଁ ଆଜ୍ଞା। ଯେହେତୁ ଲୋକମାନେ ବିକୁଛନ୍ତି ବର୍ତ୍ତମାନ, 20 ବର୍ଷ ପୂର୍ବରୁ ମେଲିଆ ଡୁବିଆ ଫାର୍ମିଂ କରିଥିଲେ, ଏବେ ବିକୁଛନ୍ତି, ତାଙ୍କ ହିସାବକୁ ଆପଣମାନଙ୍କ ଆଗରୁ ମୁଁ କହୁଛି। ଆପଣଙ୍କୁ ବୁଦ୍ଧି ଲଗାଇବେ, ଆପଣ ବିଚାର କରିବେ। ମୁଁ କେବଳ ଇନଫର୍ମେସନ୍ ସେୟାର କରୁଛି। ତେଣୁ ଏହି ହିସାବରୁ ଯଥେଷ୍ଟ ଅଧିକ ରେଟ୍ ପାଇ ଆପଣ ପାଇପାରନ୍ତି 7 ବର୍ଷ ପରେ କି 12 ବର୍ଷ କି 17 ବର୍ଷ ପରେ, କି ମୋଟେ ନ ପାଇପାରନ୍ତି, କି ମେଲିଆ ଡୁବିଆ ଗଛ କଟିଂ 17 ବର୍ଷ ପରେ ବ୍ୟାନ୍ ହେଇଯାଇପାରିଥାଏ, କି କ୍ଲାଇମେଟ୍ ଚେଞ୍ଜର ନେଗେଟିଭ୍ ଇମ୍ପାକ୍ଟରେ ମେଲିଆ ଡୁବିଆ ଗଛ ପୁରା ବୁଡ଼ି ଯାଇପାରେ। କିଛି କହିହେବନି ଆଜ୍ଞା। ବର୍ତ୍ତମାନରେ ବଞ୍ଚିକିରି ଫ୍ୟୁଚରିଷ୍ଟିକ୍ ହିସାବ କେମିତି କରିବା? ବର୍ତ୍ତମାନରେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଫ୍ୟୁଚରରେ ବଞ୍ଚିବା? ଯେହେତୁ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ବର୍ତ୍ତମାନ ଖାଉଛେ ପିଉଛେ, ତାହେଲେ ବର୍ତ୍ତମାନ ବଞ୍ଚିବା। ଏ ସ୍ୱପ୍ନ ବିରହିକି ବଞ୍ଚିବାର ଲାଭ କ'ଣ ଅଛି? ମୂଳ କଥା ହେଉଛି, ଏଇ ହିସାବର ପଇସା ପତ୍ରଟା ଆପଣଙ୍କ ପାଖକୁ ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟଟା ସେଲ୍ ହେବ ମାର୍କେଟରେ। ମାର୍କେଟ କାହିଁ? ମୁଁ ଯାହାକୁ ଇଣ୍ଟ୍ରୋଡକ୍ସନରେ ପ୍ରଥମ କହିଲି, କଣ୍ଟ୍ରାକ୍ଟ ଫାର୍ମିଂ ହେଉଛି ଗୋଟେ ଧୋକାଧାଡ଼ି ଜିନିଷ ବା ଚିତାକଟା ଜିନିଷ। ଶେଷରେ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଯେଉଁ କମ୍ପାନୀମାନେ ଚାରା ସପ୍ଲାଏ କରୁଛନ୍ତି, କନସଲଟାନ୍ସି ବା ଆଡ଼ଭାଇସ୍କୁ ବିକୁଛନ୍ତି, ମଞ୍ଜି ସପ୍ଲାଏ କରୁଛନ୍ତି, ସାର ଔଷଧ ସପ୍ଲାଏ କରୁଛନ୍ତି, ସପ୍ଲାଏ କରୁଛନ୍ତି ମାନେ ବିକୁଛନ୍ତି, ତାଙ୍କରି ହାବୁଡ଼ରେ ପଡ଼ିବେ। କାରଣ ସେମାନେ ବାଇବ୍ୟାକ୍ ଆଗ୍ରିମେଣ୍ଟ କରୁଛନ୍ତି। ଆପଣ ସାପ୍ଲିଂ ନିଅନ୍ତୁ, ଆମଠୁ ଚାରା ନିଅନ୍ତୁ, ସାର ନିଅନ୍ତୁ, ଔଷଧ ନିଅନ୍ତୁ, ଆମେ ଆଡ଼ଭାଇସ୍ ନିଅନ୍ତୁ, ଆମେ ଆଡ଼ଭାଇସ୍ ଦେଉଛୁ, କନସଲଟାନ୍ସି ଦେଉଛୁ, ତାକୁ ବି ନିଅନ୍ତୁ, ପଇସା ଦିଅନ୍ତୁ। ଆମେ 7 ବର୍ଷ ପରେ ଆପଣଙ୍କ ପ୍ରଡ଼କ୍ଟ କିଣିନେବୁ, 12 ବର୍ଷ ପରେ କିଣିନେବୁ, 17 ବର୍ଷ ପରେ କିଣିନେବୁ। ରୋମାଣ୍ଟିକ୍ ଡ୍ରିମ୍ ଦେଖାନ୍ତି, ରୋଜି ଡ୍ରିମ୍, କୋଟି କୋଟି ଟଙ୍କାର ଡ୍ରିମ୍। ଆପଣ ଭାବନ୍ତି ଏକା ବେଳକେ ଥୋକାଏ ଟଙ୍କା ପାଇକି ଆପଣ କୋଟିପତି ହେଇଯିବେ।
ଭାଗ୍ୟକୁ ପରିବର୍ତ୍ତନ କରିଦେବେ ଏପଟ ସେପଟ। ସେଇ ନିଶାରେ ମସଗୁଲ ହେଇକରି ଆପଣ ସହିତ ଆଗ୍ରିମେଣ୍ଟ ସାଇନ୍ କରନ୍ତି, ଖଣ୍ଡେ କାଗଜରେ ସାଇନ୍ କରନ୍ତି, ଆଉ କ'ଣ କରନ୍ତି? ସେମାନେ ଟଙ୍କା ଦେଉଛନ୍ତି ଆପଣଙ୍କୁ, ଆପଣ ଖଣ୍ଡେ ଆଗ୍ରିମେଣ୍ଟ ପେପରରେ ସାଇନ୍ କଲେ କୋର୍ଟ କାଗଜରେ, ଆଉ କ'ଣ କଲେ? ତା ବିୟଣ୍ଡ କ'ଣ ଅଛି? ତା ବାଦ ଆଉ କ'ଣ କଲେ? ଯେତେବେଳେ ସେଇ କମ୍ପାନୀମାନେ ଆପଣଙ୍କ ଫିଲ୍ଡରେ ଇନଭେଷ୍ଟମେଣ୍ଟ କରିବେ, ତାଙ୍କର ଟଙ୍କା ଲଗେଇବେ, ତାପରେ ଜାଣିବେ ତାଙ୍କ ସେ ଆଗ୍ରିମେଣ୍ଟରେ କିଛି ଅଥେଣ୍ଟିସିଟି ଅଛି, କିଛି ଜେନ୍ୟୁନନେସ୍ ଅଛି, କାରଣ ସେ ଇନଭେଷ୍ଟମେଣ୍ଟ କରୁଛି। ଆପଣ ସ୍ତ୍ରୀର ଗହଣା ବନ୍ଧା ପକେଇକିରି ଚାଷ ଆରମ୍ଭ କଲେ, କିମ୍ବା କେଉଁଠି ଜମିବାଡ଼ି ବିକ୍ରି କରିକିରି ଏଠି କମର୍ସିଆଲ ଫାର୍ମିଂ ଆରମ୍ଭ କଲେ, କିମ୍ବା ବାପାଙ୍କଠୁ କିମ୍ବା ଭାଇ ବନ୍ଧୁଠୁ କିମ୍ବା ପଇସା ଧାର କରିକିରି ବା ବ୍ୟାଙ୍କରୁ ଲୋନ୍ ଆଣିକିରି ଫାର୍ମିଂ ଆରମ୍ଭ କଲେ। 7 ବର୍ଷ ପରେ ସେ ନେଲାନି, ସେ ଆପଣଙ୍କଠୁ ଗଛ କିଣିବନି, ଆପଣ କ'ଣ କରିବେ? ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଆଜି ଅଛି କାଲି ନାହିଁ। ଗଛର ଛାଇ ଅବସ୍ଥା ଯାହା, ଏ କମ୍ପାନୀମାନଙ୍କ ଅବସ୍ଥା ସେଇଆ। ଆପଣଙ୍କୁ ଦେଇଛି କ'ଣ ଖଣ୍ଡେ କାଗଜ, ସେ କାଗଜ ନେଇକି ଆପଣ କ'ଣ କରିବେ? କୋର୍ଟକୁ ଯିବେ। 7 ବର୍ଷ କାଳ ପଇସା ଖର୍ଚ୍ଚ କରିଛନ୍ତି କିମ୍ବା 12 ବର୍ଷ କାଳ ପଇସା ଖର୍ଚ୍ଚ କରିଛନ୍ତି କିମ୍ବା 17 ବର୍ଷ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରିଛନ୍ତି, ପୁଣି କୋର୍ଟରେ ପଇସା ଖର୍ଚ୍ଚ କରିବେ କ'ଣ ପାଇଁ? କୋର୍ଟରେ କେସ୍ କେତେ ଦିନ ଚାଲିବ? ଆପଣ ପଇସା ପାଇଯିବେ? ଅଲ୍ଟରନେଟିଭ୍ ମାର୍କେଟ ଆପଣ ଅଛି କି? ତାମିଲନାଡ଼ୁରେ ଥିବା କମ୍ପାନୀଟେ ଆପଣଙ୍କୁ ବାଇବ୍ୟାକ୍ ଆଗ୍ରିମେଣ୍ଟ କରିଛି, ମେଲିଆ ଡୁବିଆ କ୍ରପ୍ ଆପଣ ନେବ, ନେଲା ନାହିଁ, କୋଉଠି ବିକିବେ ତାପରେ? ଓଡ଼ିଶାରେ ଅଛି ପଲ୍ପ ଇଣ୍ଡଷ୍ଟ୍ରି ଅଛି, ପେପର ଇଣ୍ଡଷ୍ଟ୍ରି ଅଛି, ଗୋଟେ ଛୋଟିଆ ମୋଟିଆ ଜେକେ ଇଣ୍ଡଷ୍ଟ୍ରି ଅଛି ଜେକେପୁରରେ, ରାୟଗଡ଼ା ପାଖରେ ପେପର ଇଣ୍ଡଷ୍ଟ୍ରି। ଯେତିକି ୟୁକାଲିପ୍ଟସ୍ କରିଛି ସେ ନିଜେ ତାର ସଫିସିଏଣ୍ଟ। ମେଲିଆ ଡୁବିଆ କାହିଁ ସେ ଖରିଦ କରିବ? ଓଡ଼ିଶାରେ ପ୍ଲାଏଉଡ୍ ଇଣ୍ଡଷ୍ଟ୍ରି ଅଛି। ସାଉଥକୁ ଦେଖିକିରି ବାଙ୍ଗାଲୋର ଚାକିରି କରୁଥିବା ବନ୍ଧୁଟିଏ ଆଜିକି ବଲାଙ୍ଗୀରରେ ପ୍ଲାଏଉଡ୍ ଇଣ୍ଡଷ୍ଟ୍ରି କରିଥିଲେ କିଛି ବର୍ଷ ତଳେ, ଚାଲିଲା। ବିଜନେସ୍ ଆକୁମେଣ୍ଟ ନାହିଁ କିନ୍ତୁ ବିଜନେସ୍ କରୁଛନ୍ତି। ମାର୍କେଟିଂ ସ୍କିଲ୍ ନାହିଁ, ବିଜନେସ୍ କରୁଛନ୍ତି। ବାପା ନା ପଚାରିଲେ ମଉସା ନା କହୁଛନ୍ତି, ବିଜନେସ୍ କରୁଛନ୍ତି। ପାଟିରୁ କଥା ବାହାରୁନି, ବିଜନେସ୍ କରୁଛନ୍ତି। ତେଣୁ ପଲ୍ପ ଫ୍ୟାକ୍ଟ୍ରି କାହିଁ, ପେପର ଫ୍ୟାକ୍ଟ୍ରି କାହିଁ, ପ୍ଲାଇଉଡ୍ ଫ୍ୟାକ୍ଟ୍ରି କାହିଁ ଓଡ଼ିଶାରେ? ନା ଟିମ୍ବର ଫ୍ୟାକ୍ଟ୍ରି ଅଛି ଓଡ଼ିଶାରେ? କ'ଣ ଅଛି ଓଡ଼ିଶାରେ? କାହାକୁ ବିକିଦେବେ ଆପଣ? ପରିବା ହେଇଛି, ଜଣେ ନେଲାନି, ଆଉ ଜଣ ବିକିଦେବେ। ଫଳ ହେଇଛି, ଇଏ ନେଲାନି, ତାକୁ ବିକିଦେବେ। ଏବେ ଟିମ୍ବରଟା ନେବ କିଏ? ତେଣୁକରି is of marketing ପାଇଁ, ମାର୍କେଟିଂକୁ କମ୍ଫର୍ଟେବଲ୍ କରିବା ପାଇଁ ଆପଣମାନେ କଣ୍ଟ୍ରାକ୍ଟ ଫାର୍ମିଂ କରନ୍ତି। ଆପଣଙ୍କ ଏଇ ଦୁର୍ବଳତାର ସେମାନେ ଫାଇଦା ନିଅନ୍ତି, ଆପଣ ତଳେ ତଳାତ ହୁଅନ୍ତି। ହେଇଛନ୍ତି ବହୁତ ଲୋକ, ହେଉଛନ୍ତି ବି ଏବେ ବି। ଏଇ ସ୍ୱପ୍ନବୀର କୋଟିପତି ହେଇଯିବା ଅବସ୍ଥା ସାଂଘାତିକ। ତେଣୁ ଯଦି ଆପଣଙ୍କର ମାର୍କେଟିଂ ଚେନ୍ ଅଛି, ସାଉଥ ଇଣ୍ଡିଆରେ ମାର୍କେଟିଂ ଚେନ୍, ନର୍ଥ ଇଷ୍ଟ ଷ୍ଟେଟ୍ରେ ମାର୍କେଟିଂ ଚେନ୍, ଦିଲ୍ଲୀ ହରିୟାଣାରେ ମଧ୍ୟ କିଛି ମାର୍କେଟିଂ ଏଜେଣ୍ଟ ଅଛନ୍ତି ଟିମ୍ବରର, ଯେଉଁମାନେ ଟାଇଅପ୍ କରିପାରୁଛନ୍ତି, ବିଶ୍ୱାସ ଅଛି, ଟାଇଅପ୍ କରିପାରୁଛନ୍ତି, ସେମାନେ ଆସିକି ଆପଣଙ୍କ ଫିଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଆଗେଇ ପାରନ୍ତି। ସେ କାଗଜପତ୍ରରେ ସାଇନ୍ କରିଛି, ଆଗ୍ରିମେଣ୍ଟ କରିଛି କୋର୍ଟରେ, ଆପଣ ସେ କୋର୍ଟ ଆଗ୍ରିମେଣ୍ଟ ଧରିକି ବୁଲୁଥିବେ ଜୀବନ ସାରା, ପରିବାର ଆସିକି ରାସ୍ତାରେ ବୁଲୁଥିବେ। ସେଥିପାଇଁ କୁହାଯାଏ ମେଲିଆ ଡୁବିଆକୁ ଗୋଟେ money spinning tree. Short term ପଇସା ଦେଇଥାଏ 7 ବର୍ଷ ପରେ, ମିଡ଼ିୟମ୍ ଟର୍ମ 12 ବର୍ଷ ପରେ, ଲଙ୍ଗ ଟର୍ମ 17 ବର୍ଷ ପରେ ପଇସା ଦେଇଥାଏ। କିନ୍ତୁ କିଏ କିଣିଲେ ସିନା ଆପଣ ପାଇବେ। ଲୋକ ବିକୁଛନ୍ତି, କିଣୁଛନ୍ତି ବି, କିନ୍ତୁ ଓଡ଼ିଶାରେ ହେଉନି ନା। ଯଦି କିଏ କରୁଛନ୍ତି, ଫସୁଛନ୍ତି, ତଳିତଳାନ୍ତ। ଏଭଳିଆ ବିକଳ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ମୁଁ ସବୁବେଳେ କହି ଆସିଥାଏ, ଓଡ଼ିଶାର ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନରେ the best crop ସବୁ ଦୃଷ୍ଟି ବିଚାର କଲେ ପିଜୁଳି। ପିଜୁଳି ଲଗେଇଦେଲି, ତାଇୱାନ ପିଙ୍କ ପିଜୁଳି କିମ୍ବା ଥାଇ ସେଭେନ୍ ପିଜୁଳି, ଫ୍ରୁଟ୍ କ୍ରପ୍। କାହା ସହିତ କଣ୍ଟ୍ରାକ୍ଟ ଫାର୍ମିଂ କରିବା ଦରକାର ନାହିଁ। ନିଜେ ନିଜ ଫିଲ୍ଡ ରାଜା। ମୋ ଇଚ୍ଛାରେ ମୁଁ ବାପାକୁ ବିକିଲି, ପ୍ରତିବର୍ଷ ମୁଁ ମୋ ରେଟ୍ ବଢ଼ି ବଢ଼ି ଚାଲିଛି। ବେପାରୀଙ୍କ ଲମ୍ବା ଲାଇନ୍, ରୋଗୀ ଘରେ ଘରେ, ରେକମେଣ୍ଡେଡ୍ ଫ୍ରୁଟ୍, ପ୍ରେସକ୍ରାଇବ୍ଡ ଫ୍ରୁଟ୍, ସମସ୍ତେ ଖାଇବେ। କାଠ ନହେଲେ ବଞ୍ଚିଯିବେ, ଖାଦ୍ୟ ନହେଲେ ବଞ୍ଚିବେ ଲୋକ। ଆଉ ପିଜୁଳି ସମସ୍ତେ ଖାଇବେ। ଡାଇବେଟିସ୍ ମାଡ଼ି ମାଡ଼ି ଚାଲିଛି ସବୁଆଡ଼େ, ପ୍ରତି ଘରେ ଘରେ diabetes. India is the diabetes capital of world. ଆହୁରି ବଢ଼ିବ ରୋଗ, ଲାଇଫ୍ ଷ୍ଟାଇଲ୍ ବଦଳି ଯାଇଛି ଲୋକଙ୍କର।
କେହି କିଛି କାମ କରୁନାହାନ୍ତି, କେହି କିଛି ଫିଜିକାଲ ଲେବର କରୁନାହାନ୍ତି। ଷ୍ଟ୍ରେସ୍, ଟେନସନ୍ ବଢ଼ି ବଢ଼ି ଚାଲିଛି। ଡାଇବେଟିସ୍ ହେବ ହିଁ ହେବ, ହେଉଛି ବି। କୌଣସି ଫଳ ଖାଇପାରିବେ ନାହିଁ, କେବଳ ପିଜୁଳି ରେକମେଣ୍ଡେଡ୍ ଫ୍ରୁଟ୍, ଡାକ୍ତର କହିଛନ୍ତି। ସକାଳୁ ଉଠିଲେ ପିଜୁଳି ଖାଇବେ, ରାତିରେ ଶୋଇଲା ପୂର୍ବରୁ ପିଜୁଳି ଖାଇବେ। ତ ମାର୍କେଟିଂ ସମସ୍ୟା ନାହିଁ, କଣ୍ଟ୍ରାକ୍ଟ ଫାର୍ମିଂ କରିବା ଦରକାର ନାହିଁ, କାହାର କଣ୍ଟ୍ରାକ୍ଟ ଲେବର ହେବା ଦରକାର ନାହିଁ କୁକୁଡ଼ା ଚାଷୀଙ୍କ ଭଳିଆ, କାହାଠୁ ଧୋକା ଖାଇବା ଦରକାର ନାହିଁ, ଅନ୍ଧାରରେ ବାଡ଼ି ବୁଲିବା ଦରକାର ନାହିଁ, ପରିବାରକୁ ରାସ୍ତାକୁ ଆଣିବା ଦରକାର ନାହିଁ। ପ୍ରଥମ ବର୍ଷ କିଛି ଇନକମ୍ ହେବାର ନାହିଁ। ଦ୍ୱିତୀୟ ବର୍ଷ 5 ଲକ୍ଷ ଟଙ୍କା ଧରନ୍ତୁ ଏକର ପିଛା। ତୃତୀୟ ବର୍ଷ ଅନୱାର୍ଡସ୍ ଏକର ପିଛା 10 ଲକ୍ଷ ଟଙ୍କା। ହିସାବ କରି ଦେଖନ୍ତୁ, 17 ବର୍ଷ ପରେ ଆପଣ ପାଉଛନ୍ତି 14 ଲକ୍ଷ ଟଙ୍କା ଗୋଟେ ଏକର ଜମିରୁ ମେଲିଆ ଡୁବିଆ କରିକିରି। ଗୋଟେ ଏକରରୁ 17 ବର୍ଷ ଭିତରେ କେତେ ପାଇଥିବେ ପିଜୁଳିରୁ? ପ୍ରତିବର୍ଷ 10 ଲକ୍ଷ ଟଙ୍କା। ଥାର୍ଡ ଇୟର ଅନୱାର୍ଡସ୍ ହାଇ ଡେନ୍ସିଟିରେ କେତେ ଗୁଣ ଅଧିକା? 17 ବର୍ଷ ଭିତରେ 1.5 କୋଟି ଟଙ୍କା ଅତି କମ୍ରେ। ଷ୍ଟ୍ରେସ୍ ଫ୍ରି, ଟେନସନ୍ ଫ୍ରି, ମୋ ଉପରେ କେହି ବସ୍ ନାହାନ୍ତି। ତ freely, independently, stress free life ସହିତ 17 ବର୍ଷ ଭିତରେ ପିଜୁଳି ଚାଷ କରିକିରି 1.5 କୋଟି ଟଙ୍କା ପାଇବା ଠିକ୍ ନା 17 ବର୍ଷ ଅପେକ୍ଷା କରିକିରି ମେଲିଆ ଡୁବିଆ କ୍ରପ୍ ବିକିବି, ଏକରରୁ ବର୍ତ୍ତମାନ ମାର୍କେଟ ରେଟ୍ରେ 14 ଲକ୍ଷ ଟଙ୍କା ପାଇବା ଠିକ୍? ସେପରି ବିକ୍ରି ହେବ କି ନ ହେବ ସନ୍ଦେହ। 17 ବର୍ଷ କା ଟେନସନ୍ ଥିବି, ବିକ୍ରି ନ ହେବ ଯଦି, ସେ ନ ନେବ ଯଦି, ଏ ଗଛର ହେବ କ'ଣ? ସେଥିପାଇଁ ଯଦି ହେଲ୍ଦି ମାର୍କେଟିଂ ଆପଣ ହେଇପାରିଲା, ମେଲିଆ ଡୁବିଆକୁ କୁହାଯାଏ ଦି ପ୍ଲାଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ବା ମନି ସ୍ପିନିଂ ଟ୍ରି, କିନ୍ତୁ ଗୁଆଭାକୁ କୁହାଯାଏ the plant of SWP, systematic withdrawal plan। ଯେଉଁମାନଙ୍କର ମ୍ୟୁଚୁଆଲ ଫଣ୍ଡ ଉପରେ ସମ୍ୟକ ନଲେଜ ଅଛି, ସେୟାର ମାର୍କେଟ ଉପରେ ସମ୍ୟକ ନଲେଜ ଅଛି, SW କ'ଣ ସେମାନେ ବୁଝିପାରୁଥିବେ। ପ୍ରତିବର୍ଷ କିଛି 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 ପଇସା ନେଇ ଆସୁଥିବା ପାଖକୁ। କାଲି କ'ଣ ହେବ ଆମେ ଜାଣିନେ। ଯେଉଁ ପକେଟ ଆମ ପକେଟରେ ପଶିଲା ସେଟା ମୋର, ଯେଉଁଟା ଇନଭେଷ୍ଟମେଣ୍ଟ ଅଛି ସେ ଆସିବ କି ନ ଆସିବ, ସେ ମୋର କି ଆଉ କାହାର ଆମେ ଜାଣିନେ। ମୁଁ ଆଜିରେ ବଞ୍ଚୁଛି, ଆଜିର ଜୀବନ କାଲିକି ନାହିଁ। ମୁଁ କାଲି ପାଇଁ କାହିଁ ସ୍ୱପ୍ନ ଦେଖିବି? 17 ବର୍ଷ କିଏ ଦେଖିଛି ଆଜ୍ଞା? ତେଣୁ କହୁ କହୁ ଅନେକ କଥା କହିଦେଲି। ପୁଣି ଦେଖା ହେବ ଏକ ନୂଆ ଟିମ୍ବର କ୍ରପ୍ ଉପରେ ଭିଡ଼ିଓରେ। Thank you, happy farming.